କୁଆଡ଼େ ଗଲାରେ ହକି ଷ୍ଟାଚ୍ୟୁ? ଖଣ୍ଡ ଖଣ୍ଡ କରି କିଏ ବୋହି ନେଉଛି ରେ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣ ଲୋକେ ପଚାରିଲେଣି। କାରଣ ଏ ଷ୍ଟାଚ୍ୟୁକୁ ନେଇ ଅନେକ ବାହା ବାହା ଗୋଟାଇଛନ୍ତି ରାଜ୍ୟ ସରକାର। ଯେତେବେଳେ ସାମାନ୍ୟ ପବନରେ ଷ୍ଟାଚ୍ୟୁ ପଡ଼ିଗଲା, ଆଉ ଷ୍ଟାଚ୍ୟୁ ଛିଡ଼ା ହୋଇପାରିଲା ନାହିଁ। ଆଉ ଏବେ କୁଆଡ଼େ ଖଣ୍ଡ ଖଣ୍ଡ କରି କିଏ ବୋହି ନେଇଯାଉଛି। ଆଉ ଏନେଇ ଯେତେବେଳେ ଆର୍ଏମ୍ସି ବା ରାଉରକେଲା ମହାନଗର ନିଗମକୁ ପଚରାଯାଉଛି, କର୍ତ୍ତୃପକ୍ଷ କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ପବନରେ ଭାଙ୍ଗିଥିବା ବିଶାଳ ହକି ପ୍ରତିକୃତି 2 ମାସରୁ ଅଧିକ ପାର୍କରେ ପଡ଼ି ରହିବା ପରେ ତାକୁ ଏବେ କୁଆଡ଼େ ରାତି ଅଧିଆ ଖଣ୍ଡ ଖଣ୍ଡ କରି କାଟି ଗାୟବ କରି ଦିଆଯାଉଛି। ପ୍ରଥମେ ଷ୍ଟାଚ୍ୟୁକୁ ରାତି ଅଧିଆ ମରାମତି କରି ଛିଡ଼ା କରିବାକୁ ପ୍ରୟାସ କରାଗଲା, କିନ୍ତୁ ଏ ପ୍ରୟାସ ବିଫଳ ହେବା ପରେ ଆଉ ଏବେ କୁଆଡ଼େ ରାତାରାତି ବିଶାଳ ହକି ଖେଳାଳି ପ୍ରତିକୃତିକୁ କାଟି କାଟି ଖଣ୍ଡ ଖଣ୍ଡ କରି ଗାୟବ କରି ଦିଆଯାଇଛି। ଏହାକୁ ନେଇ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି, ପ୍ରତିକ୍ରିୟା ପାଇଁ ଆର୍ଏମ୍ସି ସହ ଯୋଗାଯୋଗ କଲାବେଳେ କର୍ତ୍ତୃପକ୍ଷ କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଗେଟ୍ ନମ୍ବର 2କୁ ଯିବା ରାସ୍ତାରେ ପ୍ରାୟ ଅଧ ଏକର ଜମିରେ ସ୍କ୍ରାପ୍ ଲୁହାରେ 40 ଫୁଟ ଉଚ୍ଚର ଏକ ବିଶିଷ୍ଟ ବିଶାଳ ଷ୍ଟାଚ୍ୟୁ ସମେତ ପାର୍କ ନିର୍ମାଣ କରାଯାଇଥିଲା। ଆଉ ଷ୍ଟାଚ୍ୟୁ ପାଇଁ ଖର୍ଚ୍ଚ ହୋଇଥିଲା 30 ଲକ୍ଷରୁ ଅଧିକ ଟଙ୍କା। ବ୍ୟୟବରାଦ ହୋଇଥିଲା 30,86,000 ଟଙ୍କା, ଯାହା ଜୁନ୍ 11 ତାରିଖ ଦିନ 1:15 ମିନିଟ୍ରେ ଯେଉଁ ସାମାନ୍ୟ ପବନ ହୋଇଥିଲା, ସେ ଷ୍ଟାଚ୍ୟୁଟି ଟଳି ପଡ଼ିଥିଲା। ଆଉ ତା ପରଦିନ ଆର୍ଏମ୍ସି ପକ୍ଷରୁ ସ୍ଥାନୀୟ ଛେଣ୍ଡ ଥାନାରେ କେହି ଦୁର୍ବୃତ୍ତ ଷ୍ଟାଚ୍ୟୁ ଗୋଡ଼କୁ କାଟି ଦେଇଥିବା ନେଇ ଏତଲା ମଧ୍ୟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଘଟଣାକୁ 70 ଦିନ ବିତିଥିଲେ ମଧ୍ୟ ନା ଷ୍ଟାଚ୍ୟୁ ଛିଡ଼ା ହୋଇପାରିଲା, କିନ୍ତୁ ଷ୍ଟାଚ୍ୟୁକୁ ଖଣ୍ଡ ଖଣ୍ଡ କରି କିଏ କାଟି ନେଇଯାଉଛି। ବେଶ କିଛି ଦିନ ଧରି ଘଟଣାର ଚର୍ଚ୍ଚା ପରିସର ଭିତରେ ଥିବାରୁ ଆର୍ଏମ୍ସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ତେବେ ମାମଲା ସାମାନ୍ୟ ଶାନ୍ତ ପଡ଼ିବାରୁ ଏବେ ପୁନରୁଦ୍ଧାର ଯୋଜନା ଆରମ୍ଭ ହୋଇଛି। ଆର୍ଏମ୍ସି ପକ୍ଷରୁ ବିଳମ୍ବିତ ରାତିରେ ମୂର୍ତ୍ତି ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଥିଲା। ଏମିତିକି ମୂର୍ତ୍ତିକୁ ଖଣ୍ଡ ଖଣ୍ଡ କରି ସ୍ଥାନାନ୍ତର କରିବାକୁ ଗତ 19 ତାରିଖରେ ଏକ କ୍ରେନ୍ ପାର୍କରେ ପଶିଥିଲା। ତେବେ ତା ପରଦିନ ଅର୍ଥାତ୍ ଅଗଷ୍ଟ 20 ତାରିଖ ରାତିରେ ମୂର୍ତ୍ତିକୁ ବହୁ ଖଣ୍ଡ କରି କାଟି ବାଗୁଡ଼ି ବସ୍ତି ଷ୍ଟକୟାର୍ଡକୁ ବୋହି ନିଆଯାଇଛି। ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ଏହି ଷ୍ଟାଚ୍ୟୁର ଅଂଶଗୁଡ଼ିକୁ ରଖାଯାଇଛି। ତେବେ ଏନେଇ ପ୍ରଶ୍ନ ଉଠୁଛି କି ଗୋପନୀୟତାର ସହ କାହିଁକି ରାତି ଅଧିଆ ଷ୍ଟାଚ୍ୟୁକୁ ସ୍ଥାନାନ୍ତର କରାଯାଉଛି? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।